ଚାଲିଲା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଯାତ୍ରା ହାଲଚାଲ ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ମଣ୍ଟୁ। ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଟେକ୍ନିକ୍ ଖବର ସାଙ୍ଗକୁ ଓଡ଼ିଶାର କଳା ସଂସ୍କୃତି ଏବଂ ଲୋକକଳା ଆପଣମାନଙ୍କୁ ସିଧାସଳଖ ଆମେ ପ୍ରତିକ୍ରିୟା ନେଇଥାଉଁ। ଆମ ସହିତ ପର୍ଦ୍ଦା ପଛର ମହାନାୟକ ଏବଂ ଟେକ୍ନିସିଆନ୍, ମ୍ୟୁଜିକ୍ ଡିରେକ୍ଟର ପାଖରୁ ଆରମ୍ଭ କରି ଆପଣମାନେ ଯାତ୍ରା ଜଗତର ଏବଂ ମେଲୋଡ଼ି ଜଗତର ଟେକ୍ନିକ୍ ଖବର ଏବଂ କଳା ବିକାଶ କେନ୍ଦ୍ରରେ ଯେଉଁ ପ୍ରଯୋଜକ, ପ୍ରଯୋଜିକା କିମ୍ବା କଳାକାରଙ୍କର ଅନୁଷ୍ଠାନକୁ ଆମେ ସିଧାସଳଖ ଆପଣଙ୍କ ସହିତ ସାକ୍ଷାତକାର କରିଥାଉ। ଆଜି ଆମେ ଯାହାଙ୍କ ନିକଟରେ ପହଞ୍ଚିଛୁ, ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବନ୍ତ ମାର୍କେଟରେ ଯାହାଙ୍କର ତତ୍ତ୍ୱାବଧାନରେ ବିଗତ ବର୍ଷମାନଙ୍କରେ ଆପଣମାନଙ୍କୁ କିଛି ମନଛୁଆଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭାର ସମ୍ଭାଳିଥିବା ଦେବ ଭାଇଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା କ'ଣ ରହିଛି ନୂଆ ବର୍ଷର ଦର୍ଶକମାନଙ୍କ ପାଇଁ ନୂଆ ତରିକା ଭେଟି। ଜୟ ଜଗନ୍ନାଥ। ଏହା କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ ଜଣାଉଛି।
ପ୍ରଥମେ ପରିଚୟ ଏବଂ ଆପଣଙ୍କ ମୁହଁରୁ ଦର୍ଶକମାନଙ୍କ ପାଇଁ ଯାହା ପଦେ।
ମୁଁ ଦିଲ୍ଲୀପ ସାହୁ, କଳା ବିକାଶ କେନ୍ଦ୍ରର ଓନର୍। ବନ୍ତରେ କଳା ବିକାଶ କେନ୍ଦ୍ର କରିବା ପୂର୍ବରୁ ବହୁତ ଘାତ ପ୍ରତିଘାତ ସହିବାକୁ ପଡ଼ିଛି ମୋତେ। ଯେତେବେଳେ ପ୍ରଥମ ଆରମ୍ଭ କଲି, ବହୁତ କଥା, ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହିଲେ ଯେ ନା, ଅନୁଷ୍ଠାନ ଚାଲିବନି, ଅନୁଷ୍ଠାନକୁ କରିହେବନି। ବହୁତ ପ୍ରକାର ବହୁତ ବ୍ୟାକ୍ ସାଇଡ଼୍ର କିଛି ଲୋକ ଟାଣିଲେ, କିଛି ଲୋକ ବି ମୋତେ ହେଲ୍ପ କଲେ, ଆଉ ବହୁତ ଲୋକ ଛାଡ଼ନ୍ତୁ, ସେଟା ପରେ କଥା ହେବା ସେ ବିଷୟରେ। ଏଯାବତ ବର୍ତ୍ତମାନ ପ୍ରଭୁଙ୍କ ଦୟାରୁ 5-7 ମାସ ଭିତରେ ଯେତିକି ଷ୍ଟ୍ରଗଲ୍ କରିଛି, ଯେତିକି ଚାଲିଛି ଚାଲିଛି।
ଦିଲ୍ଲୀପ ସାହୁ ଓରଫ ଦେବ ଭାଇ ବନ୍ତ ମାର୍କେଟରେ ଗୋଟେ ନିଆରା ଷ୍ଟାଇଲ୍ ଏବଂ ନିଆରା ଅନ୍ଦାଜରେ ଦର୍ଶକମାନଙ୍କୁ ତାଙ୍କର ନିଖୁଣତାର ଅଭିନୟ, ନୃତ୍ୟ ଅଭିନୟ ନିଜ ଡିରେକ୍ସନରେ କଳାକାରମାନେ ବହୁତ ଗଢ଼ିଛନ୍ତି ସେମାନେ। ଆମେ ଆଶା କରୁଛୁ ନୂଆ ବର୍ଷରେ ଓଡ଼ିଶା ଡ୍ୟାନ୍ସ ଜଗତରେ ଆପଣଙ୍କର ଗୋଟେ ରେପୁଟେଡ଼ ବ୍ରାଣ୍ଡ ଅଛି। ଏକଥା ଆମେ କହୁନୁ, ବହୁ ଦର୍ଶକ ଏବଂ ବହୁ ଛାତ୍ର ଯେଉଁମାନେ ଆପଣଙ୍କ ପାଖରୁ ନିଜକୁ ଗଢ଼ିଛନ୍ତି, ସେମାନଙ୍କର ମତାମତ ଆମେ ନେଇଛୁ। ଚଳିତ ବର୍ଷ ସିଜନ୍ ସରିଛି, ରାତି ପାଇଲେ ନୂଆ ବର୍ଷ, ନୂଆ କିଛି ଭେଟି ଦେବାକୁ ଲକ୍ଷ୍ୟ ରଖିଛନ୍ତି କି ଦେବ ଭାଇ?
ନିଶ୍ଚିତ, ନୂଆ ବର୍ଷରେ ନୂଆ ଜିନିଷ ଭେଟି ଦେବି। ତ ଦର୍ଶକ ହେଲେ ଆମ ଭଗବାନ, ଦର୍ଶକଙ୍କୁ ନେଇ ଆମେ ଚାଲିଛୁ। ଯଦି ଆମ ଭଗବାନଙ୍କ ପାଇଁ ଆମେ କିଛି କରିନପାରିବା, ତାହେଲେ ଜୀବନରେ କିଛି ମାନେ ନାହିଁ, ଏ କଳାର କିଛି ମାନେ ବି ନାହିଁ। ତ ଆମେ ଭାବିଛୁ, ବହୁତ କିଛି ଭାବିଛୁ। ତଥାପି ଗୋଟେ ଥଟ୍ ମୁଁ କହୁଛି, ଆମେ ଗୋଟେ ନୂଆ ନିଆରା କରୁଛୁ। ଆମେ ତ ଚେନ୍ ପୁଲି କାମ କରିବୁ ଏଥର। ଆମେ ଷ୍ଟେଜ୍ ଚେନ୍ ପୁଲି କାମ କରିବୁ, କ୍ରସିଂ କାମ କରିବୁ, ଫାୟାର କାମ କରିବୁ। ଏ ତିନିଟା ନୂଆ ଷ୍ଟେଜ୍ ପ୍ଲାନିଂ କରୁଛୁ ଆମେ। ଆଉ ଏତେ ନୂଆ ନୂଆ କଳାକାର ଯେଉଁମାନେ ସବୁ ନୂଆ ନୂଆ ଆସୁଛନ୍ତି, ଏ ଲାଇନ୍କି ଆସୁଛନ୍ତି, ଭାବୁଛନ୍ତି 2 ଦିନ ନାଚିଲେ ଏହା ମାଷ୍ଟର ହେଇଗଲୁ, 3 ଦିନ ନାଚିଲେ ମାଷ୍ଟର ହେଇଗଲୁ। ତ ସବୁ ମାଷ୍ଟର ତୁମେ ହୁଅ, ଆମେ ସେ ଟେକ୍ନିକ୍ ତୁମକୁ ଶିଖେଇବୁ, ତୁମକୁ ସାର୍ଟିଫାଏ କରିବା ପାଇଁ ସାର୍ଟିଫିକେଟ୍ ତୁମକୁ ଦେବୁ, ଯେଉଁ ସାର୍ଟିଫିକେଟ୍ ତୁମର କାମରେ ଲାଗିବ, ବନ୍ତ କଳା ବିକାଶ କେନ୍ଦ୍ର ନାଁରେ ନାମିତ। ଦ୍ୱିତୀୟ କଥା, ଯେଉଁ ଯେତିକି ତୁମର ଯାହା ତୁମେ ଷ୍ଟ୍ରଗଲ୍ କରୁଛ, ଯାହା ତୁମେ ନାଚୁଛ ବା ତୁମେ ସଙ୍ଗୀତ ଶିଖୁଛ ବା ନାଚ ଶିଖୁଛ ବା ତୁମେ ଆର୍ଟ ଶିଖୁଛ, ଯାହା ବି ତୁମେ କରୁଛ, ଯେକୌଣସି ଜିନିଷ କରୁଛ, ଭଲସେ କର। ଯାହା ବି କରୁଛ, କେହି ଜଣେ କହିଯାଇଛନ୍ତି, ଯଦି ଚୋର ଚୋରି କରିବ ତ ଭଲ ଚୋର ହେଇକରିବ, ଯଦି ଡ୍ୟାନ୍ସ କରିବ ତ ଭଲ ଡ୍ୟାନ୍ସ କର, ଯଦି ଭଲ ପାଠ ପଢ଼ା ଭଲ ପାଠ ପଢ଼, ଯାହା ବି କର ଭଲ କର, ଏ ଖଣ୍ଡିଆ ହେଇକି ରୁହ ନାହିଁ। ଛାଡ଼, ଆମେ ସେ କଥା ତ ଆମେ ବେଶୀ ବାରମ୍ବାର ବାରମ୍ବାର ସେ କଥା କଲେ କିଛି ଲାଭ ନାହିଁ। ତ ଏତିକି ଜାଣୁଛି ଯେ ବର୍ତ୍ତମାନ ବନ୍ତ କଳା ବିକାଶ କେନ୍ଦ୍ର ନୂଆ ବର୍ଷରେ ନୂଆ ଜିନିଷ ଭେଟି ଦେବାକୁ ଯାଉଛି। ପ୍ରଥମ ପ୍ରୋଗ୍ରାମ ମୋର ଅଛି ରାଣୀତାଲ, 7 ତାରିଖ, ଜାନୁଆରୀ 7। ଦେଖିବାକୁ ଭୁଲିବେନି, ନିମନ୍ତ୍ରଣ ରହିଲା ଆପଣମାନଙ୍କୁ ବି, ମିଡ଼ିଆ ଭାଇମାନଙ୍କୁ ବି ନିମନ୍ତ୍ରଣ ରହିଲା। ଜାନୁଆରୀ 7 ତାରିଖ ରାଣୀତାଲ ବସଷ୍ଟାଣ୍ଡ ପାଖରେ ପ୍ରୋଗ୍ରାମ ରହିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିଆରା ଢଙ୍ଗ, ନିଆରା ରଙ୍ଗ, ନିଆରା ଅନ୍ଦାଜରେ ସବୁବେଳେ ଦର୍ଶକଙ୍କୁ ମତୁଆଲ କରୁଥିବା ଦେବ ଭାଇ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶା ଯାତ୍ରା ହାଲଚାଲ ଫୋକସ୍ କ୍ୟାମେରା ଫୋକସ୍ରେ ଆଜିର ଅତିଥି ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟକୁ ହଟ୍ ସିଟ୍ରେ ବସିବାକୁ ଯାଉଛନ୍ତି ଦିଲ୍ଲୀପ କୁମାର ସାହୁ ଓରଫ ଦେବ ଭାଇ। ଦର୍ଶକ ବନ୍ଧୁ, ମାତ୍ର ଆଉ କିଛି ଦିନର ଅପେକ୍ଷା, ଆସନ୍ତା ଆଉ ମାତ୍ର କେଇ ଦିନ, ରାତି ପାଇଲେ ନବବର୍ଷ, ଆପଣମାନଙ୍କୁ ମନୋରଞ୍ଜନର ନୂଆ ନିଆରା ଖୋରାକ ଯୋଗାଇବେ ଦିଲ୍ଲୀପ ଭାଇ। ନିଆରା ଢଙ୍ଗରେ କିଛି ନୂଆ ଦେଖେଇଛନ୍ତି ଆପଣ ଦର୍ଶକମାନଙ୍କୁ। ଚଳିତ ବର୍ଷ ସମାଜକୁ କିଛି ବାର୍ତ୍ତା ଦେଲା ଭଳି ନୃତ୍ୟ ମଧ୍ୟ ଆମେ ମଞ୍ଚରେ ଦେଖିଥିଲୁ। କ'ଣ କହିବେ ଦେବ ଭାଇ, କେତେ ଆପଣ ଭରସା ଅଛନ୍ତି ପିଲାମାନଙ୍କୁ ନେଇ ଆସନ୍ତା ନୂଆ ସିଜନରେ କିଛି ଧମାଲ କରିବା ପାଇଁ ମଞ୍ଚରେ?
ପିଲାଙ୍କ ଉପରେ ତ ବହୁତ ଭରସା ଅଛି, ବେଷ୍ଟ ପରଫର୍ମାନ୍ସ ସେମାନେ ଦେଉଛନ୍ତି, ଦେବେ। କିନ୍ତୁ ତାପରେ ବି ଆମମାନଙ୍କର ଟିକେ କର୍ତ୍ତବ୍ୟ ଅଛି, ଆମ ଗାର୍ଡ଼ିଆନ୍ ମାନଙ୍କର ବି କର୍ତ୍ତବ୍ୟ ଅଛି। ପିଲାଙ୍କୁ ଯେ ଶିଖେଇବାକୁ ଛାଡ଼ୁଛନ୍ତି, ସେମାନଙ୍କ ଦାୟିତ୍ୱ ସେମାନେ ବି ନେବା ଦରକାର। ଖାଲି ଯେ ସ୍କୁଲକୁ ଛାଡ଼ିଦେଲେ ପିଲା ଶିଖିଯିବେ ସେ କଥା ନୁହେଁ। ପିଲା ଶିଖିବା ସହିତ ପିଲାଙ୍କ ଦାୟିତ୍ୱ ବି ସେମାନେ ନେବା ଦରକାର। ଆଜିକାଲି ଜେନେରେସନ୍ର ଝିଅ ପୁଅଙ୍କର ଯାହା କଣ୍ଡିସନ୍ ମଧ୍ୟ ହେଉଛନ୍ତି, ଯିଏ ଟିକେ ଭଲ ନାଚୁଛି ସିଏ ଆଗକୁ ଯିବ, ସବୁ ଚାହୁଁଛି ଆଉ ଅଲଗା ପିଲା ପଛକୁ ଯାଆନ୍ତୁ, ମୁଁ ଆଗ ସବୁବେଳେ ରୁହେ, ସବୁବେଳେ ଆଗକୁ ପଳାଏ। ସେମିତି ନାହିଁ। ଆପଣମାନେ ଯେଉଁ ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି ବା ଶୁଣୁଛନ୍ତି, ସେ ଭଲସେ ଲକ୍ଷ୍ୟ କରନ୍ତୁ। ଯାହା ବି କରୁଛନ୍ତି, ସାର୍ ଶିଖାଉଛନ୍ତି ବା ସ୍କୁଲ ଶିଖାଉଛି ବା ପିଲା ଶିଖାଉଛି, ତାକୁ ଭଲସେ ଆପଣ ଘରେ ଲକ୍ଷ୍ୟ କରନ୍ତୁ ଯେ ସେ ପିଲାଟା ଆଉ ଟିକେ ଡେଭଲପ୍ କରିବ। ଆଉ ଯଦି ଏ ଲାଇନ୍ରେ ପ୍ରଫେସନାଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଫେସନାଲ୍ ହେଇକି ଆସନ୍ତୁ। ଏ ଟିକିଏ ଆସିକି ଟିକେ ଛାଡ଼ି ଦିଅନ୍ତୁନି, ପୁଣି 2 ମାସ ପରେ ପୁଣି ମେଲୋଡ଼ି ଯାଆନ୍ତୁ, ପୁଣି ଡ୍ୟାନ୍ସ କରୁଛନ୍ତି, ପୁଣି କେଉଁଠି କିଏ ଗୋଟେ ଅଦର ଜିନିଷ ଯେଉଁଟା ଆଜିକାଲି ଯେମିତି ହେଉଛି ସେଟା ନ ହଉ। କଳାକୁ କଳା ଭାବରେ ବ୍ୟବହାର କରନ୍ତୁ, କଳାକୁ ବିକଳାଙ୍ଗ କରନ୍ତୁ ନାହିଁ। ଅନୁରୋଧ କରିକି କହୁଛି, କଳାକୁ ବିକଳାଙ୍ଗ କରନ୍ତୁ ନାହିଁ। ମୋ କହିବା ଅର୍ଥ ଆପଣ ବୁଝିପାରୁଥିବେ। ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା, ଯେତେବେଳେ ଗୋଟେ ଝିଅଟେ ବା ପୁଅଟେ, ଯେକୌଣସି କଳାକାର ଯଦି ସେ କଳା କରୁଛି ବା ଡ୍ୟାନ୍ସ କରୁଛି, ନାଚୁଛି, ଗୀତ ଗାଉଛି, ଯାହା ବି ସେ କରୁଛି, ତାର ପୁଙ୍ଖାନୁପୁଙ୍ଖ ଭାବରେ ଟିଚର୍ ମାନେ ତାକୁ ଦେଖିବା ଦରକାର ଆଗେ ଭଲସେ। ଦ୍ୱିତୀୟ କଥା, ଗାର୍ଡ଼ିଆନ୍ ତାକୁ ଭଲସେ ଜଗିବା ଦରକାର ଯେ ମୋ ଛୁଆଟା କରୁଛି କ'ଣ, ସ୍କୁଲରେ ଯାଉଛି, ସ୍କୁଲ ଶିଖୁଛି। ଆମେ ତ ଡ୍ୟାନ୍ସ ଗ୍ରୁପ୍ ଛାଡ଼ୁନାହାନ୍ତି ନା, ଗୋଟେ ସ୍କୁଲକୁ ଛାଡ଼ୁଛନ୍ତି। ସେ ସ୍କୁଲର କ'ଣ କରାହେଉଛି, ତାର କୋର୍ସ ଫି କ'ଣ, ପିଲା କୋର୍ସ ଫି ନେଇ କାମ କେତେ ବାଟ କରୁଛି, କୋର୍ସ ଫି କମ୍ପ୍ଲିଟ୍ ହେଉଛି ନା ନାହିଁ। ସେମାନେ ମାନେ କଥୋପକଥନ ଯେମିତି ହୁଏ ପିଲାମାନଙ୍କର, ସେମିତି ଗାର୍ଡ଼ିଆନ୍ ଆଉ ଆପଣଙ୍କର ସ୍କୁଲ ସହିତ ଇଣ୍ଟରନାଲି ସମ୍ପର୍କ ରହିବା ଦରକାର ସବୁବେଳେ। ତାହେଲେ ପିଲା ଆଉ ଟିଚର୍ ଆଉ ଗାର୍ଡ଼ିଆନ୍ ଏମାନଙ୍କ ନେଗୋସିଏସନ୍ ଠିକ୍ ରହିଲେ ପିଲାଟି ଭଲସେ ଗଢ଼ିବ। ଖାଲି ଟିଚର୍ ଗଢ଼ି ପାରିବନି କି ଖାଲି ଗାର୍ଡ଼ିଆନ୍ ଗଢ଼ି ପାରିବନି। ତିନି ଜଣଙ୍କ ସମାଜ ଭାବରେ ମାନେ ମିଶିଲେ, ନେଗୋସିଏସନ୍ ହେଲେ ତାହା ହିଁ ପିଲାଟା ଭଲ ଗଢ଼ିବ, ନହେଲେ ଗଢ଼ି ପାରିବ ନାହିଁ।
ନିଶ୍ଚିତ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ। ଆମ ସହିତ ଥିଲେ ଆଜି ଓଡ଼ିଶା ଯାତ୍ରା ହାଲଚାଲର ହଟ୍ ସିଟ୍ରେ ଦିଲୀପ ଭାଇ ଓରଫ ଦେବ ଭାଇ। ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଓଡ଼ିଶା ଯାତ୍ରା ହାଲଚାଲର ହଟ୍ ସିଟ୍ରେ ଦିଲୀପ କୁମାର ସାହୁ ଓରଫ ଦେବ ଭାଇ। ବନ୍ତରୁ ମଣ୍ଟୁ ମାଷ୍ଟର, ଓଡ଼ିଶା ଯାତ୍ରା ହାଲଚାଲ।